ଏବେ ଚିକେନ ଆମର କଷା ପାଇଁ ରେଡ଼ି ହେଇଯାଇଛି। ତ ଏବେ ପୁରା ଟେଷ୍ଟଟା ପୁରା ଅଲଗା ପ୍ରକାର ହେଇଛି। କ'ଣ ଆଜି କେମିତି ଲାଗୁଛି, କ'ଣ ଟେଷ୍ଟ କୁହ? ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାକି ନାଁ ମିଷ୍ଟର ନାୟକ ବ୍ଲଗ୍ସ। ଆଜି ହେଲା ରବିବାର, ତ ସେମିତି କିଛି ପ୍ଲାନିଂ ନାହିଁ, ବଟ୍ ଆଜି ରବିବାର ଯେହେତୁ ତ ଆଜି ଚିକେନ ତରକାରୀଟା ହେବ। ଆଉ ଚିକେନ ତରକାରୀଟା କିଏ କରିବ? ମୁଁ କରିବି, ମେଡ୍ ବାଇ ମି। ତ ଆଜି ଗୋଟେ ସ୍ପେଶାଲ ଚିକେନ ତରକାରୀଟା କରିବି। ତ କେମିତି କ'ଣ ଚିକେନ ତରକାରୀଟା କରିବି ଆପଣଙ୍କୁ ଦେଖେଇବି। ତ କେମିତି କ'ଣ ଚିକେନ ତରକାରୀ କରିବି ତ ଆପଣଙ୍କୁ ସବୁ ଭିଡ଼ିଓରେ ଦେଖେଇଦେବି। ତ ଚାଲନ୍ତୁ, ମୁଁ କେମିତି କ'ଣ କରୁଛି ଏବେ ଆପଣଙ୍କୁ ସବୁ ଦେଖେଇବି। ତ ଭାତ ଏଠି ଏବେ ଫୁଟୁଛି। ତ ଏବେ ଭାତ ଏବେ ହେଇଗଲାଣି। ତ ଆଉ ଟିକେ ପରେ ଭାତ 5 ମିନିଟ୍ ପରେ ଗଳା ହେଇଯିବ। ତ ଏପଟେ ପ୍ରେସରରେ ଏବେ ଡାଲି ବସିଛି। ତ ଚିକେନ ଏବେ ଆସିଗଲା। ଦେଖନ୍ତୁ, ମୁଁ ଏବେ ଚିକେନ ନେଇକି ଆସିଗଲି। ତ ଏବେ ମୁଁ ଚାଲିଲି, ମୋ ପଦ୍ଧତିରେ ଚିକେନ କଷା ହେବ। ଆପଣ ଦେଖନ୍ତୁ କେମିତି କ'ଣ ମୁଁ ସବୁ କରୁଛି। କରେଇ ଏବେ ଗରମ ହେଇଗଲାଣି। ତ କରେଇରେ ଏବେ ତେଲଟା ପକେଇବା, ସୋରିଷ ତେଲଟା ପକେଇବା।
ତେଲ ମୁଁ ପକେଇବି, କହୁନ ତମେ ବା ନିଜେ କରୁଛ।
ନାଇଁ, ଚଳିବ। ତ ଆବଶ୍ୟକ ପରିମାଣ ଅନୁସାରେ ସୋରିଷ ତେଲଟା ପକେଇବା ଦରକାର। ତ ସେଇ ଅନୁସାରେ ଆମର ତେଲ ହିଁ ପଡ଼ିବ। ତ ତେଲ ତାତିଲା ପରେ ମୁଁ ଯାଉଛି ଚିନି ଟିକେ ପକେଇବି। ତ ଚିନିଟା କ'ଣ ପାଇଁ ପକାଯାଏ ନା ଟିକେ ଚିକେନଟା କଲର୍ ଆସିବ ବୋଲି, ସେଥିପାଇଁ ହାଲକା ଟିକେ ଚିନି ପକେଇବି। ତ ଏବେ ତେଲ ଆସିଲା ପରେ ପିଆଜ ପକେଇଦେବା। ତ ପିଆଜ ଆଉ ଭୃସଙ୍ଗ ପତ୍ର ଏକାଠି ଏବେ ତେଲରେ ପକେଇ ଦେଇଛି। ତ ଏବେ ପିଆଜ ପକାଇ ସାରିଲା ପରେ ଟିକେ ଭଲକି କଷିଦେବା। ପିଆଜ ଏମିତି କଷି କଷି ଟିକେ ନାଲି ପଡ଼ିଲା ପର୍ଯ୍ୟନ୍ତ ଟିକେ କଷିବା ପାଇଁ ପଡ଼ିବ। ତ ନାଲି ପର୍ଯ୍ୟନ୍ତ କଷିଦେବ, କଷିବା। କଷା ପୁରା ଜୋରଦାର କଷା ଚାଲିଛି। 5 ମିନିଟ୍ ଖଣ୍ଡେ ଏମିତି ପିଆଜ କଷା ହେବ। ନାଲି ପଡ଼ିଲା ପର୍ଯ୍ୟନ୍ତ ଏମିତି ପିଆଜ କଷା ହେବ। ତ ପିଆଜ ନାଲି ପଡ଼ିଗଲା ପରେ ସେଥିରୁ କିଛି ଅଂଶ କାଢ଼ି ନେବା। ତ ଏଠି ମୁଁ ଅଦା ରସୁଣ ପେଷ୍ଟ ହେଇକି ଥୁଆ ହେଇଛି। ତ ସେଇଥିରେ ଏବେ ମୁଁ ଆମର ଯେଉଁ ଭଜା ହେଇଥିବା ପିଆଜକୁ ମୁଁ ସେଇଥିରେ ଏବେ ମିକ୍ସିଂ କରି ପକାଇବି। ଭଜା ହେଇଥିବା ପିଆଜକୁ ଏଥିରେ ଅଦା ରସୁଣ ପେଷ୍ଟରେ ମିକ୍ସିଂ କରି ଗ୍ରାଇଣ୍ଡିଙ୍ଗ କରାହେବ। ତ ଗ୍ରାଇଣ୍ଡିଙ୍ଗ ଏମିତି କରିବା ଦ୍ୱାରା କ'ଣ ହେଇଥାଏ ନା ଚିକେନର ଯେଉଁ ଗ୍ରେଭିଟା ବହଳିଆ ହେଇଥାଏ, ଆଉ ତା ବହଳିଆ ସହିତ ଟେଷ୍ଟ ବି ଟିକେ ହେଇଥାଏ। ମସଲା ଏବେ ରେଡ଼ି ହେଇଯାଇଛି। ତ ପିଆଜରେ ଭୃସଙ୍ଗ ପତ୍ର ପିଆଜ ମିଶିକି ତେଲରେ ଭାଜିଦେଲି, ତାକୁ ତାର ଯେଉଁ ବାସ୍ନା ପୁରା ଥିଲା ଅଲଗା ପ୍ରକାର। ସେଇ ଯେଉଁ ପିଆଜ ଆଣିକି ତାକୁ ମୁଁ ଏବେ ଯେଉଁ ଆମର ଅଦା ରସୁଣ ପେଷ୍ଟ ଯେଉଁ କଲି, ସେଥିରେ ମିଶିକି ତିନିଟା ଅଦା ରସୁଣ ଏଇ ଯେଉଁ ପିଆଜ ଭାଜିଦେଲି, ତାକୁ ତିନିଟା ମିଶିକି ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ କରିଦେଲା ପରେ ତାର ଯେଉଁ ଅଲଗା ପ୍ରକାର ପୁରା ବାସ୍ନାଟା ଆସୁଛି, ପୁରା ଲିଟରାଲି ପୁରା ଅଲଗା ପ୍ରକାର। ତ ଦେଖନ୍ତୁ, ମୁଁ ଯେଉଁ ଗ୍ରାଇଣ୍ଡିଙ୍ଗ କଲି କେମିତି ଦେଖାଯାଉଛି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ଟୋଟାଲି ପୁରା ବହଳିଆ ଭାବରେ ଅଛି, କାରଣ ମସଲାଟା ଯେତେ ବହଳିଆ ରହିବ, ଚିକେନଟା ଆମର କଷାଟା ବି ସେତେ ବହଳିଆ ରହିବ। ରହିଥାଏ। ତ ଏବେ ତେଲରେ କାଶ୍ମୀର ଲଙ୍କା ପଡ଼ିଲା, କାରଣ ଗ୍ରେଭିଟା ଭଲ କଲର୍ ଆସିବ ଆଉ ଭଲ ଟେଷ୍ଟ। ଗ୍ରେଭିଟା ଭଲ କଲର୍ ଆସିବା ପାଇଁ ଆମର କାଶ୍ମୀର ଲଙ୍କାଟା ତେଲରେ ପଡ଼ିଲା। ତ ଭଜା ଅଛି ଯେଉଁ ଭଲ ଟିକେ ଭାଜିଦେବା। ଭାଜିଲା ପରେ ଏବେ ମସଲା ପକାଇଦେବା। ସେଇ ଆଙ୍ଗେଲଟା ଠିକ୍। ତ ଅଦା ରସୁଣ ପକାଇ ସାରିଲା ପରେ ଅଦା ରସୁଣର ଯେଉଁ ସ୍ମେଲଟା ଯିବା ପର୍ଯ୍ୟନ୍ତ ଆକୁ ଯଦି 5 ମିନିଟ୍ ଖଣ୍ଡେ କଷିବା ପାଇଁ ପଡ଼ିବ। ତ ଅଦା ରସୁଣ ସ୍ମେଲ୍ ଗଲା ପରେ ଆମେ ସେଥିରେ ଟିକେ ମସଲାର ଯେଉଁ ଟିକେ ପାଣି ଦେଇଦେବା।
7 ମିନିଟ୍ ଖଣ୍ଡେ ଏମିତି ମସଲା ଏମିତି କଷିବାକୁ ପଡ଼ିବ, କାରଣ ଯେପର୍ଯ୍ୟନ୍ତ ମସଲାରୁ ତେଲ ନ ବାହାରିଛି ସେପର୍ଯ୍ୟନ୍ତ ମସଲା ଟିକେ କଷିବା ପାଇଁ ପଡ଼ିବ। ମସଲାରେ ଏବେ ଟମାଟୋ ଆଣିଛି। ଟମାଟୋ ଏଇନା ଟିକ ଟିକ କରି କାଟିଦେବି। ଟମାଟୋ ମସଲାରେ ପଡ଼ିବ, କାହିଁକି ନା ଟମାଟର ପିଆଜ ଯେଉଁ ମିଠା ଅଂଶ ଥାଏ, ସେ ଟମାଟୋ ହିଁ ତାକୁ କାଟିବ। ସେଥିପାଇଁ ଏଇନା ଟମାଟୋ କାଟିବି। କାଟି ସାରିଲା ପରେ ମସଲାରେ ପକେଇବି। ତ ଟମାଟୋ ଏବେ କାଟି ଟିକ ଟିକ କରି କାଟି ଆଣିଲି। ତ ଏବେ ମୁଁ କରେଇରେ ପକେଇବି। ହଁ, କଷିବା। ତ ପିଆଜର ମିଠା ଅଂଶ ଯିବା ପାଇଁ ଆମେ ଏଥିରେ ଟମାଟୋ ପକେଇଥାଉ। ମସଲା ଟିକେ କଷା କଷା ହେଇସାରିଲା ପରେ ଏବେ ଟିକେ ପାଣି ଦେଇଦେବା। ପାଣି ମିଶାଇ ସାରିଲା ପରେ ଟିକେ ଭଲ ଭାବେ ତାକୁ ଟିକେ ଗୋଳେଇ ଦେବା। ଗୋଳେଇ ଦେଇ ସାରିଲା ପରେ, ପାଣି ଦେଇ ଘୋଡ଼େଇ ସାରିଲା, କଷି ସାରିଲା ପରେ ମସଲା ଟିକେ ତେଲ ଅଂଶ ବାହାରିବ। ସେଥିପାଇଁ ଆମେ ଏବେ ମସଲାଟାକୁ ଟିକେ ଘୋଡ଼େଇ ଦେବା। ମସଲାର ତେଲ ଅଂଶ ପାଇଁ ଆମେ ମସଲାକୁ ଟିକେ ଏବେ ଘୋଡ଼େଇ ଦେବା। ତ ଆପଣ ମୁହଁ ଦେଖି ଜାଣିପାରୁଥିବେ ଗରମଟା କୋଉଭଳିଆ ହେଉଛି। ତ ମାନେ ପାଗ ଦେଖନ୍ତୁ, ବାହାରେ ମେଘ ପାଗ। ବାହାରେ ଦେଖନ୍ତୁ ମେଘ ପାଗ କରୁଛି, କିନ୍ତୁ ଘର ଭିତରେ ପୁରା ଗରମ ହେଉଛି। ବାହାର ପାଗଟା କେମିତି କ'ଣ ଦେଖାଉଛି ଦେଖନ୍ତୁ। ତ ମସଲା ଏବେ କଷା ହେଇସାରିଲା ପରେ ଏଥିରେ ମସଲା ଗୁଣ୍ଡ ପକାଇଦେବା। ତ ଏଇଠି ସବୁ ମସଲା ଗୁଣ୍ଡ ମୁଁ ରେଡ଼ି କରି ରଖିଦେଇଛି। ତ ଏଠି ଅଛି ଆମର ଚିକେନ ମସଲା, କୋରିଆଣ୍ଡର ପାଉଡ଼ର, କାଶ୍ମୀର ମିର୍ଚି, ହଳଦୀ, ଲୁଣ, ଗରମ ମସଲା। ତ ଏବେ ମୁଁ ସେଠି ପକେଇବି। ମସଲା ଏବେ କଷା ସରିଲା ପରେ ସବୁ ମସଲା ଆଇଟମ୍ ସବୁ ପଡ଼ିବ। ତ ଇଏ ହେଲା ଚିକେନ ମସଲା। ବସ୍ ବନ୍ଧୁ। ଇଏ ହେଲା କୋରିଆଣ୍ଡର ପାଉଡ଼ର କହିଥା, କାଶ୍ମୀର ମିର୍ଚି। କାଶ୍ମୀର ମିର୍ଚି ଆରମ୍ଭରୁ ପକେଇଥିଲି, ତ ଏବେ ପଡ଼ିବ ଏଥିପାଇଁ କି ଆଉ ଟିକେ କଲର୍ ଆସିବା ପାଇଁ। ଗରମ ମସଲାଟା ଚିକେନ ସରିଲା ପରେ ଲାଷ୍ଟକୁ ପଡ଼େ, ବଟ୍ ମୁଁ ମୋ ଷ୍ଟାଇଲରେ କରୁଛି ବୋଲି ଚିକେନ ମସଲା ଲାଷ୍ଟକୁ ପକେଇବି ଗରମ ମସଲା, କିନ୍ତୁ ମୁଁ ଟିକେ ମସଲା କଷିଲା ଗରମ ମସଲା ଟିକେ ପକେଇଦିଏ। ଗରମ ମସଲା ପକେଇବି। ତ ଏବେ ଏଇ ହେଲା ଲୁଣ। ଲୁଣ ମୁଁ ବି ଅଳ୍ପ ପକେଇବାକୁ ଚାହୁଁଛି, କାରଣ ତରକାରୀ ପାଣି ଦେଇ ସାରିଲା ପରେ ଲୁଣ କେତେ କ'ଣ ଖାଇବି ମୁଁ ସେଟା କହିବି। ତ ଏବେ ହଳଦୀ ପକେଇବି। ଏଇଟା ପକେଇଦେବି ତ, ପକେଇଦେବି ତ।
ପକା।
ଏବେ ସବୁ ମସଲା ମସଲି ପକାଇ ସାରିଲା ପରେ ଏବେ ମସଲାଟାକୁ ଭଲ ଭାବରେ ଘାଣ୍ଟି ଦେବା। ତ ମସଲା ପକାଇ ସାରିଲା ପରେ, ଭଲ ଘାଣ୍ଟା ଘୁଣ୍ଟି କରିସାରିଲା ପରେ ମସଲାଟାକୁ ଏବେ ଘୋଡ଼େଇ ଦେବା। ମସଲା ତ ମସଲାଟାକୁ ଏବେ ଭଲ ଭାବରେ ଘୋଡ଼େଇ ଦେବା। ସେଥିରେ ତେଲ ଅଂଶ, ପାଣି ଅଂଶ ଯାହା ଥିବ ବାହାରିବା ବାହାରିବ। ତ ମସଲା ଏବେ ପାଣିରେ ମାନେ ଘୋଡ଼େଇଥିଲି, ତ ଘୋଡ଼େଇ ସେ ପାଣି ତେଲ ବାହାରୁଥିଲା। ବାକି ତ ମସଲା କଷା ଏବେ ହେଇଗଲାଣି। ତ ଏବେ ଏଥିରେ ଆମେ ଚିକେନ ପକାଇଦେବା। ତ ପାତ୍ରରେ ରଖା ହେଇଥିବା ଚିକେନକୁ ଆଣି ଆମେ ଏଥିରେ ଏବେ ଢାଳିଦେବା। ତ ଚିକେନ ପକାଇ ସାରିଲା ପରେ ତାକୁ ଭଲ ଭାବରେ ଟିକେ କଷିଦେବା। କରେଇଟା ଫୁଲ ଆସିଥିବ। ତାକୁ ଭଲ ଭାବରେ ଏମିତି କଷିଦେବା ଚିକେନ ପକାଇ ମସଲାରେ ପୁରା ଉପର ତଳ ଭଲ ଘାଣ୍ଟି ପୁରା ଭଲ ଭାବରେ ପୁରା କଷିଦେଲେ ମସଲାର ବାସ୍ନା ପୁରା ଏବେଠୁ ଆସିଲାଣି ପୁରା ଅଲଗା ପ୍ରକାର। ତାହେଲେ ଭାବିପାରନ୍ତୁ ଚିକେନର ଟେଷ୍ଟଟା କେମିତି ଆସିବ। ଚିକେନ ତରକାରୀ ତ ନୁହଁ, କଷା ହେଉଛି, ଚିକେନ କଷା। ତ ଭଲ ଭାବରେ କଷି ଘାଣ୍ଟି ଦେଲା ପରେ ଏବେ ଘୋଡ଼େଇ ଦେବା। ତ ଚିକେନଟା ଘୋଡ଼େଇଥିଲି, ତ ଏବେ ଖୋଲିକି ଦେଖିବା ଚିକେନଟା କେମିତି କ'ଣ ହେଲାଣି।
ତ ଆପଣ ଦେଖୁଥିବେ, ଦେଖନ୍ତୁ, ତ ଏବେ ଚିକେନରୁ ଏବେ ତେଲ ବାହାରିଲାଣି। ତେଲ ଆଉ ଟିକେ ତେଲ ବାହାରିବ। ଆଉ ଟିକେ ଘୋଡ଼େଇ ଦେଲେ, କଷିକି ଆଉ ଟିକେ ଘୋଡ଼େଇ ଦେଲେ ଆଉ ଟିକେ ତେଲ ବାହାରିବ।
ଭଲକି ଉପର ତଳ ଘାଣ୍ଟି ଦେଲା ପରେ ତାକୁ ଏବେ ଘୋଡ଼େଇ ଦେବା। ଭଲ ଘଣ୍ଟା ଗୋଟେ ସରିଲା, ତ ଆଉ ଥରେ ଏବେ ଘୋଡ଼େଇ ଦେବା। ତ ଏବେ କଷା ସରିଲା ପରେ ଘୋଡ଼େଇ ଦେଇଥିଲେ ଯେଉଁ, ଏବେ କାଢ଼ିକି ଦେଖିବା କେମିତି କ'ଣ ହେଲାଣି ଚିକେନ ତରକାରୀ, ସରି, ଚିକେନ କଷା କେମିତି କ'ଣ ହେଲାଣି ଏବେ ଦେଖିବା। ଓ, ତ ତରକାରୀ ଏବେ ଫୁଟିଲାଣି।
ଆପଣ ଦେଖିପାରୁଥିବେ। ତ ଏବେ ଆଉ ଟିକେ ଭଲ ଘାଣ୍ଟି ଦେଇକି ଆଉ ଟିକେ ଘୋଡ଼େଇ ଦେଲେ ଚିକେନ ତରକାରୀ ରେଡ଼ି, ସବୁ ରେଡ଼ି। ଚିକେନ ତରକାରୀ ପୁରା ଏବେ ଆସ୍ତେ ଆସ୍ତେ ହେଇଗଲାଣି, ଖାଲି ଆଉ ଟିକେ ଟିକେ ସିଝିବ ବାକି ଅଛି। ତ ଆଉ ଲାଗିବ 5-10 ମିନିଟ୍ ଲାଗିବ। ତ ଏବେ ତରକାରୀ ଫୁଟିବାରେ ଯେଉଁ ଲାଗିଲାଣି, ତରକାରୀ ଆଉ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ ଆଉ 10 ମିନିଟ୍ ପରେ ଚିକେନ ପୁରା ରେଡ଼ି। ଘୋଡ଼େଇ ଦେଲି ଚିକେନ ଏବେ। ତ ଦେଖନ୍ତୁ, ଚିକେନରୁ କେମିତି ତେଲ ବାହାରୁଛି। ପୁରା ଗ୍ରେଭିଟା ପୁରା ଅଲଗା ପ୍ରକାର ଟେଷ୍ଟି ହେଇଛି। ଖାଇଲେ ଜଣା ପଡ଼େ ଟେଷ୍ଟି ହେଇଛି ନା ନାହିଁ, ଗୋଟେ ଦେଖାଯାଉଛି ପୁରା। ଆଉ ତାର ପୁରା ସ୍ମେଲ୍, ପୁରା ଚିକେନ ସ୍ମେଲ୍, ପୁରା ବାସ୍ନା ପୁରା।
ଷ୍ଟୋରି।
ବାସ୍ନାଟା ପୁରା ଅଲଗା ପ୍ରକାର, ପୁରା ମାନେ ଲାଗୁଛି ବୋଧେ କୋଉ ହୋଟେଲ ଫୋଟେଲ ରୋଷେଇଆ ପୁରା ଖାଇଛି।
ଷ୍ଟାଇଲରେ ବାଢ଼ୁଛୁ, ବାଢ଼ିଆ ଷ୍ଟାଇଲଟା ଦେଖିବାକୁ ପଡ଼ିବ।
ତ ଏବେ ଚିକେନ ଆମର କଷା ପୁରା ରେଡ଼ି ହେଇଯାଇଛି। ତ ଏବେ ଆମର ପ୍ଲେଟ୍ରେ ବାଢ଼ିକି ନେଉ, ଖାଇକି ଟେଷ୍ଟ କରି କହିବି କେମିତି କ'ଣ ହେଇଛି।
ତ ଏବେ ପୁରା ରେଡ଼ି ହେଇଯାଇଛି ଚିକେନ କଷା। ଆଉ ଏବେ ଟେଷ୍ଟ କରିକି ମୁଁ କହିବି କେମିତି କ'ଣ ଲାଗୁଛି।
ଦେଖନ୍ତୁ, ଏବେ ଚିକେନ ତରକାରୀ ପୁରା ଏବେ ରେଡ଼ି ହେଇଯାଇଛି। ତ ଏବେ ମୁଁ ଖାଇକି ଟେଷ୍ଟ କରି କହୁଛି କେମିତି କ'ଣ ହେଇଛି। ପୁରା ଟେଷ୍ଟଟା ପୁରା ଅଲଗା ପ୍ରକାର ହେଇଛି। ଆପଣମାନେ ବି ଥରେ ଘରେ ମୋ ଷ୍ଟାଇଲରେ, ମୁଁ ଯେମିତି ଭୃସଙ୍ଗ ପତ୍ର ପିଆଜ ଗ୍ରାଇଣ୍ଡିଙ୍ଗ କରି ମସଲା ବାଟି ଟେଷ୍ଟ ଗ୍ରେଭି କରି ଭଲ ଲାଗିବ ବୋଲି କଲି, ଆପଣମାନେ ମୋ ଷ୍ଟାଇଲରେ କରନ୍ତୁ, ଦେଖିବେ ଭଲ ଲାଗିବ। ଯଦି ଆପଣଙ୍କୁ ଭଲ ଲାଗିଲା, ଆପଣ କମେଣ୍ଟ ବକ୍ସରେ ମୋତେ ଜଣାଇବେ କେମିତି ଆପଣଙ୍କୁ ଟେଷ୍ଟଟା ଲାଗିଲା। ତ ମୁଁ ଯେଉଁ ପଦ୍ଧତି ଷ୍ଟାଇଲରେ କଲି, ତ ମୋତେ ପୁରା ବହୁତ ବଢ଼ିଆ ଲାଗୁଛି। ତା ସାଙ୍ଗରେ କଷା ସାଙ୍ଗରେ ପିଆଜ, ତା ସାଙ୍ଗେ ଅଲଗା ପ୍ରକାର ଲାଗୁଛି। ଆପଣ କରି କୁହନ୍ତୁ କେମିତି ଆପଣଙ୍କୁ ଲାଗୁଛି। ଖାଉନ ଜଲ୍ଦି, ମୁଁ କହୁଛି। ତ ଭାଉଜ ଏଇଠି ଆମର ଚିକେନ କଷା ଆଣି ଭାତ ସାଙ୍ଗରେ ଖାଇଲେଣି। ତ କ'ଣ ଆଜି କେମିତି ଲାଗୁଛି, କ'ଣ ଟେଷ୍ଟ କୁହ।
ବଢ଼ିଆ ଲାଗୁଛି।
ଭଲ ହେଇଛି ନା ହେଇନି ତମର ସେଇଠୁ?
ମୋର ସେଠୁ ଟିକେ ଭଲ ହେଇଛି।
ହଁ।
ଚିକେନ ଏରିଆ ପୁରା ଇଏ ହେଇଯିବ।
ତ ଦେଖ, ତମେ ଏତେ ଦିନ ରୋଷେଇଆ, ଆମେ ଦିନେ ରୋଷେଇଆ। ଆମେ ଦିନେ ରୋଷେଇଆ କରି ତମଠୁ ଭଲ କଲୁ। ହଁ, କାଲିଠୁ ଟ୍ୟୁସନ୍ ହବ ମୋ ପାଖରୁ, ହେଲା। ଚିକେନ କଷା ରେଡ଼ି ହେଇଗଲା। ତ ମୁଁ ବି ଖାଇକି ଟେଷ୍ଟ କରିଦେଲି, ମୋତେ ତ ବହୁତ ବଢ଼ିଆ ଲାଗିଲା। ତ ଭାଉଜ ବି ଖାଇଲେ, ତ ସେ ଆକୁ ବି ଭଲ ଲାଗିଲା। ସେ କହୁଛନ୍ତି ତାଙ୍କଠୁ କୁଆଡ଼େ ମୁଁ ଭଲ ରୋଷେଇ କରିଛି। ତ ସେଟା ଆମକୁ କେମିତି ଲାଗିଲା ସେଇଟା ଛାଡ଼, କିନ୍ତୁ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ତ ଖାଇନାହାନ୍ତି ତ କହିପାରିବେନି। ତ ଆପଣମାନେ ମୋ ଷ୍ଟାଇଲରେ ଥରେ ଘରେ କରିକି ଦେଖନ୍ତୁ। ତ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆପଣ ମୋତେ କମେଣ୍ଟ ବକ୍ସରେ ଜଣେଇବେ। ମୁଁ ଯେମିତି କଲି, ମୋ ପଦ୍ଧତିରେ ଯେମିତି, ମୋ ଷ୍ଟାଇଲରେ ଯେମିତି କଲି, ଆପଣମାନେ ସେମିତି କରିବେ। ତାହେଲେ ଆପଣଙ୍କୁ କେମିତି ଲାଗିଲା, ତାହେଲେ ଆପଣ ମୋତେ କମେଣ୍ଟ ବକ୍ସରେ ଜଣେଇବେ। ପିଆଜକୁ ଫାଷ୍ଟ ଭାଜିଦେବେ। ସେ ନାଲି ହେଇସାରିଲା ପରେ ପିଆଜର ଭୃସଙ୍ଗ ପତ୍ର ଏକାଠି ରଖି ଭାଜିଦେବେ। ଆଉ ସେ ପିଆଜ ନାଲି ହେଇସାରିଲା ପରେ ତାକୁ ଅଦା ରସୁଣ ମିଶେଇକି ଏକାଥିରେ ଗ୍ରାଇଣ୍ଡିଙ୍ଗ କରିଦେବେ। ସେ ନାଲି ପିଆଜକୁ ଆଣି ଏକାଥରେ ଗ୍ରାଇଣ୍ଡିଙ୍ଗ କରିଦେବେ। ସେଇ ମସଲାକୁ ନେଇ ଆପଣ ଯେମିତି ଚିକେନ କରିବା କଥା କରିବେ। ଟେଷ୍ଟ କରନ୍ତୁ, ଆପଣ କୁହନ୍ତୁ କେମିତି କ'ଣ ଲାଗୁଛି। ଆପଣ ନିଜେ ଘରେ ଟ୍ରାଏ କରିକି ଟେଷ୍ଟ କରନ୍ତୁ, କେମିତି କ'ଣ ଲାଗୁଛି ଆପଣ ମୋତେ କହିବେ। ତ ଆଜିର ଭିଡ଼ିଓକୁ ଆଜି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ତ ମୁଁ ଚାଲିଲି, ଗୁଡ୍ ବାଏ, ଜୟ ଜଗନ୍ନାଥ।